ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟରେ ଚାଲିଛି ଷ୍ଟ୍ରବେରୀ ଚାଷ। ଗତବର୍ଷଠାରୁ ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବେ ଜୈବିକ ପ୍ରଣାଳୀରେ ଷ୍ଟ୍ରବେରୀ ଚାଷ କରାଯାଇଛି। ଯୁବ ଚାଷୀଙ୍କ ଓଠରେ ହସ ଫୁଟାଇବା ସହ ରୋଜଗାରର ମାଧ୍ୟମ ହୋଇଛି ଷ୍ଟ୍ରବେରୀ।
କ୍ଷେତରେ ହସୁଛି ଲାଲ ଟହଟହ ଷ୍ଟ୍ରବେରୀ। ଯୁବ ଚାଷୀମାନେ ତୋଳିବାରେ ବ୍ୟସ୍ତ। ଷ୍ଟ୍ରବେରୀକୁ ପ୍ୟାକିଂ କରି ବିକ୍ରି ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲାର ଦୁର୍ଗମ ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟର କାହାଣୀ ନୁହେଁ, ବାସ୍ତବତା। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚ ସୁନାବେଡ଼ା ଅଭୟାରଣ୍ୟରେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ବାରମ୍ବାର ମରୁଡ଼ିର ସମ୍ମୁଖୀନ ହୋଇଥାଏ। ଗତବର୍ଷ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସୁନାବେଡ଼ା ଅଞ୍ଚଳର ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ହାତକୁ ନେଇଥିଲେ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ତରଫରୁ ଷ୍ଟ୍ରବେରୀ ଚାଷକୁ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହୋଇଥିଲା। 10 ଜଣ ଚାଷୀ 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଥିଲେ। ଚଳିତ ବର୍ଷ 12 ଜଣ ଚାଷୀ 12 ଏକର ଚାଷ ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି।
ଷ୍ଟ୍ରବେରୀ ଚାଷ ଆମକେ ରୋଜଗାର ଯୋଗାବାର ଗୋଟେ ନୂଆ ମାଧ୍ୟମ ହେଇଯାଇଛେ। ଇ ଷ୍ଟ୍ରବେରୀ ଚାଷ ଦ୍ୱାରା ଆମେ ବାହାରକେ ବି ଷ୍ଟ୍ରବେରୀ ପଠେଇ ପାରୁଛୁଁ। ଆରୁ ଇଥିର୍ଲାଗି ଆମର୍ ପାଖ୍କେ ଲୋକ୍ ବହୁତ ଲୋକ୍ ଆସୁଛନ୍। ଷ୍ଟ୍ରବେରୀ ଚାଷ ସୁନାବେଡ଼ାତି ହଉଛେ, ସେଟା ଦେଖ୍ବାର୍ ଲାଗି ବହୁତ ଲୋକ୍ ଆସୁଛନ୍। ଇ ଷ୍ଟ୍ରବେରୀକେ ଆମେ ଆମର୍ ରାୟପୁରକେ, ତାପରେ ବାଘବାହାରା ପଠଉଛୁ, ଭବାନୀପାଟଣା ପଠଉଛୁ, ତାପରେ ଭୁବନେଶ୍ୱରକେ ବି ପଠଉଛୁ ଆମର୍ ଷ୍ଟ୍ରବେରୀକେ।
ଆମେ ଏମିତି 10 ଲୋକ, 20 ଲୋକ ଏମିତି ସାମିଲ ହେଇଛୁ କାମ କରିବା ପାଇଁ। ଖୁସି ଲାଗୁଛି ଆଜ୍ଞା। ଆଗେ ନେଇଥି ନା, ସେଥିଲାଗି କିଛି ଜାଣିନଥି। ଏବେ ଷ୍ଟ୍ରବେରୀ ହେଉଛି, କିଛି ଖୁସି ଲାଗୁଛି, କିଛି ପଇସା ବି ମିଳୁଛି।
କୋମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟ ଷ୍ଟ୍ରବେରୀ ଚାଷ ପାଇଁ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଗତବର୍ଷ ଅପେକ୍ଷା ଏବର୍ଷ ଷ୍ଟ୍ରବେରୀ ଅଧିକ ଅମଳ ହୋଇଛି। ପ୍ରତିଦିନ ପ୍ରାୟ 1 କ୍ୱିଣ୍ଟାଲ ଷ୍ଟ୍ରବେରୀ ଉତ୍ପାଦନ ହେଉଛି। ବଜାରରେ ଷ୍ଟ୍ରବେରୀ କେଜି ପିଛା 500 ଟଙ୍କାରେ ବିକ୍ରି ହେଉଛି। ଏବେ ସ୍ଥାନୀୟ ବଟିବାହାଲ, ଉଦ୍ୟାନବନ୍ଧ, କୋମନା, ଖଡ଼ିଆଳ, ନୂଆପଡ଼ା, ଖରିଆର ରୋଡ, ରାଜଧାନୀ ଭୁବନେଶ୍ୱର ସମେତ ପଡ଼ୋଶୀ ଛତିଶଗଡ଼ର ରାୟପୁର ମାର୍କେଟରେ ମଧ୍ୟ ସୁନାବେଡ଼ା ଷ୍ଟ୍ରବେରୀ ବିକ୍ରି ହେଉଛି।
ଗତ ଥର ପରୀକ୍ଷାମୂଳକ ହିସାବରେ 1.5 ଏକରରେ ମୁଇଁ କରିଥିଲି। ଇ ମାଟିରେ ହେବା ନେହେବା ଡାଉଟ୍ରେ ଥିଲି, କିନ୍ତୁ ଗତ ଥର ବି ହେଲା ସକ୍ସେସ୍। ଗତ ଥର ମୁଇଁ 6.5 ଲକ୍ଷ ଟଙ୍କା ବିକିଥିଲି, ସେନୁ 4 ଲକ୍ଷ ଟଙ୍କା ମୋର ଲାଭ ହେଇଥିଲା। କିନ୍ତୁ ଏଇ ବର୍ଷ ମୁଇଁ 3 ଏକର ଚାଷରେ କରିଛେ। ଆଉ ଗତ ଥର ଭଲ୍ ନେଇଥାଇ, ଗଛ ଗ୍ରୋଥ୍ ନେଇଥାଇ, କିନ୍ତୁ ଏ ବର୍ଷ ଗଛ ବି ଗ୍ରୋଥ୍ ଅଛେ ଆଉ ଫଲ ବି ଏ ବର୍ଷ ଟିକେ ଟେଷ୍ଟ ଅଛେ।
ଷ୍ଟ୍ରବେରୀ ବାବଦରେ ଆଗରୁ କିଛି ନେଇ ଜାଣିଥାଇ। ପରେ ଆମର ମହାପାତ୍ର ସାର୍ ଆମକୁ ଷ୍ଟ୍ରବେରୀ ବାବଦରେ କହିଲେ, ତାପରେ ଚାରା ଆଣିକରି ଲଗାବା ଲାଗି କହିଲେ, ତାପରେ ଲଗା ହେଲା। ତାପରେ ଫଲୁଛେ ଯେନ୍ଟା, ସେଟା ପାଚଲା ପରେ ବିକୁଛୁ, ପ୍ୟାକିଂ କରି କରି ବିକୁଛୁ। ପ୍ୟାକିଂରେ 100 ଟଙ୍କା ଦଉଛୁ 200 ଗ୍ରାମକେ, କେଜି 500 ଟଙ୍କା ଦଉଛୁ।
ଏ ବର୍ଷ ଏଇ ଚାଷଟା ଅପିଲିପି ତରଫରୁ ହେଇଛି। ଆଉ ଏ ବର୍ଷ ଆମର 12 ଏକରରେ 12 ଜଣ ଭାଇମାନେ ଚାଷ କରିଛନ୍ତି। ଆଉ ଏଇଟା ବହୁତ ବଢ଼ିଆ, ମାନେ ହେଲ୍ଥ ପାଇଁ ବି ବହୁତ ବଢ଼ିଆ, ଲାଭଦାୟକ ତଥା ଆମର ଯେଉଁ ଭୁଞ୍ଜିଆ ଭାଇ ଭଉଣୀ ଅଛନ୍ତି, ତାର ଇନକମ୍ ସୋର୍ସ କରିବା ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମ ଅପିଲିପି ତରଫରୁ, CBDA ତରଫରୁ କରାହେଇଛି।
ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟର ଯୁବକମାନଙ୍କ ପାଇଁ ଷ୍ଟ୍ରବେରୀ ଚାଷ ଏକ ରୋଜଗାରର ମାଧ୍ୟମ ସାଜିଛି। ଷ୍ଟ୍ରବେରୀ ଚାଷ କରି ଯୁବକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକୁ ନେଇ ଏବେ ସୁନାବେଡ଼ାର ଯୁବ ଚାଷୀମାନେ ବେଶ ଖୁସି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ କୁନୁ କରମା, କଳିଙ୍ଗ ଟିଭି।